ଜିଲ୍ଲାକୁ ଜିଲ୍ଲା ଡେଇଁ ଚାଲିଛି ହଇଜା, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ସରକାର କହୁଛନ୍ତି ପଦକ୍ଷେପ ନିଆଯାଉଛି, ସେପଟେ ବିରୋଧୀ କହୁଛନ୍ତି ରୋଗୀ ଚିକିତ୍ସା ପାଉନାହାନ୍ତି। କିନ୍ତୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କିଛି ଯାଏ ନାହିଁ କି ଆସେ ନାହିଁ। ତାଙ୍କ ପାଇଁ ଉତ୍ସବ ହିଁ ସବୁକିଛି, ସତେ ଯେମିତି ପୁଅ ବାହାଘର। ଏଇ ଗଲା ବିଜେପିର ଏକ ବର୍ଷ ଶାସନର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏବେ ଆସନ୍ତୁ ଦେଖିବା ବିଜେଡ଼ିର 24 ବର୍ଷ ଶାସନର ସଫଳ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୃଶ୍ୟ। ଖୋଦ୍ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଚିକିତ୍ସା ପାଇଲେନି ଯେ ଗଲେ ମୁମ୍ବାଇ। ଇଏ ହେଉଛି ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭାଗ୍ୟ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ଅଛନ୍ତି ଓଡ଼ିଶା ସରକାର। Bureau report, Kalinga Today Live.